ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଏକ ଦୁର୍ନୀତିଗ୍ରସ୍ତ ବ୍ଲକ ଭାବେ ଅଭିଯୋଗ ହୋଇଆସୁଥିଲା। ଏହି ବ୍ଲକରେ ବର୍ତ୍ତମାନ ଏକ ସୁସଂଗଠକ ଏମାଟିର ସନ୍ତାନ ରାମବିଲାସ ମଙ୍ଗରାଜ ବିଡ଼ିଓ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି।
ସାମ୍ନା ଟିକେ ଦେଖନ୍ତୁ, ଟିକେ ସାମ୍ନା ଟିକେ ଦେଖନ୍ତୁ।
ବିଡ଼ିଓ ମଙ୍ଗରାଜ ଦାୟିତ୍ୱ ଗ୍ରହଣ ପରଠାରୁ ଢେର ପରିବର୍ତ୍ତନର ହାୱା ଦେଖିବାକୁ ମିଳିଛି ବୋଲି ସ୍ଥାନୀୟ ଲୋକେ କହନ୍ତି। ସ୍ବଚ୍ଛତା, ବନୀକରଣ ଓ ଦାରିଦ୍ର୍ୟ ନିରାକରଣ ଯୋଜନା ସବୁର ସଫଳ ରୂପାୟନ ପାଇଁ ତାଙ୍କ ଉଦ୍ୟମ ପ୍ରଶଂସନୀୟ ବୋଲି ଅକ୍ଷୟ ବହିଦାର ଏବଂ ହରି ଜୈନ ମତପ୍ରକାଶ କରିଛନ୍ତି।
ପିଲାମାନେ
ପ୍ରବଳ ବର୍ଷା ସତ୍ତ୍ୱେ ବିଡ଼ିଓ ମଙ୍ଗରାଜ ଏବଂ ବ୍ଲକର କିଛି କର୍ମଚାରୀ ବନୀକରଣ ପାଇଁ ବୃକ୍ଷରୋପଣ କରିଛନ୍ତି।
ମୁଁ ହେଉଛି ଶ୍ରୀ ରାମବିଲାସ ମଙ୍ଗରାଜ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୁଡ଼ଭେଲା ବ୍ଲକ, ବଲାଙ୍ଗୀର ଜିଲ୍ଲା। ଆଉ ଆଜି ବର୍ଷା ହେଉଛି ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ ସ୍ପେଶିଆଲି ଆମେ ଗାର୍ଡେନିଂ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେଇକିରି ଆଜି ବୃକ୍ଷରୋପଣ କରୁଛୁ। ଆଉ କେମିତିକିରି ବ୍ଲକର ସୌନ୍ଦର୍ଯ୍ୟତା ଏବଂ ଜନସାଧାରଣର ସୌନ୍ଦର୍ଯ୍ୟତା କେମିତି ହେଇପାରିବ, ଲୋକମାନଙ୍କର ପାଇଁ ଯେଉଁ ଯୋଜନା ଅଛି ତାଙ୍କ ପାଖରେ କେମିତି ପହଞ୍ଚି ପାରିବ, ଫୁଲ ଭଳିଆ ସୁନ୍ଦର ଯେମିତି ହେବ, ଏ ଅଞ୍ଚଳଟା ଭରପୁର ହେବ, ସେଇଥିପାଇଁ ଆମେ ଚେଷ୍ଟିତ।
ବିଡ଼ିଓ ସାହେବ ବୋଲିକିରି କହନ୍ତି। ବିଡ଼ିଓ ମାନେ ଏମିତି ଭିଆଇପିରେ ଆସନ୍ତି ବ୍ଲକ ମାନଙ୍କୁ, ଆଉ ସେମାନେ ଏତେ ସାଧାରଣ କାମ କରିବା ପାଇଁ ହେଜିଟେଟ୍ ବି କରନ୍ତି। ଆପଣ ତାର ବ୍ୟତିକ୍ରମ ବୋଲିକରି ଆମେ ଭାବୁଛୁ। ଆପଣ କ'ଣ କହିବେ?
ବିଡ଼ିଓ ହୁଅନ୍ତୁ କିମ୍ବା ସରକାରୀ କର୍ମଚାରୀ ହୁଅନ୍ତୁ, ସମସ୍ତେ ହେଉଛନ୍ତି ନୌକର। କାହାର ନୌକର? ସରକାରଙ୍କର ନୌକର। ସରକାର ବୋଲେ କିଏ? ଜନସାଧାରଣ। ତେଣୁ ସେଭଳିଆ ଆମର ମନୋବୃତ୍ତି ନାହିଁ। ଆମର ସମସ୍ତଙ୍କର କାମ ହେଉଛି ଲୋକଙ୍କର ସେବା କରିବା। ଯେହେତୁ ଆମେ ସରକାରଙ୍କ ତରଫରୁ ଦରମା ପାଉଛୁ, ସରକାର ବୋଇଲେ ଲୋକମାନଙ୍କର ଟ୍ୟାକ୍ସରୁ ଆମେ ଦରମା ପାଉଛୁ, ତେଣୁ ଆମର ଧର୍ମ ହେଉଛି ଲୋକମାନଙ୍କର ସେବା କରିବା।
ଆପଣ ବହୁ ପରିମାଣରେ ଜନସାଧାରଣଙ୍କ ସହିତ ମିଶିବା ପାଇଁ ଚେଷ୍ଟିତ ଅଛନ୍ତି। ଆଉ ଆପଣ ପରିବେଶ ପ୍ରଦୂଷଣକୁ ରୋକିବା, ଅଞ୍ଚଳରେ ବନୀକରଣ ପାଇଁ ବି ଗୁରୁତ୍ୱ ଦେଉଛନ୍ତି। ଆମେ ଆଗରୁ ବି ଶୁଣିଛୁ ଯେ ଆଗଲପୁର ବ୍ଲକକୁ ବି ଆପଣ ପୁରା ସରସ ସୁନ୍ଦର କରିଦେଇଛନ୍ତି, ବନୀକରଣ କରିଥିଲେ, ବହୁତ ସୁନ୍ଦର କରିଛନ୍ତି ବ୍ଲକ, ଗୋଟେ ମଡେଲ ବ୍ଲକ ଭଳିଆ ଦିଶୁଛି ଆଗଲପୁର।
ଆଗଲପୁର ବ୍ଲକରେ 2012ରୁ 15 ମସିହା ଥିଲି, ସେଠି ଯେତେ ବୃକ୍ଷରୋପଣ ହେଇଛି, ଇନଫ୍ରାଷ୍ଟ୍ରକ୍ଚର ଯେତେ କନଷ୍ଟ୍ରକ୍ସନ ହେଇଛି, ମୋର ପିରିୟଡ଼ରେ ହେଇଥିଲା, ମୋର ତତ୍ତ୍ୱାବଧାନରେ ହେଇଥିଲା। ସେଭଳିଆ ନୂଆପଡ଼ା ଜିଲ୍ଲାର ଖରିଆର ବ୍ଲକର ବି ବାଦି ଗ୍ରାମ ପଞ୍ଚାୟତର ଯେଉଁ ଗାର୍ଡେନିଂ ହେଇଛି, ବର୍ତ୍ତମାନ ତାର ବାର୍ଷିକ ଇନକମ୍ ହେଲା 2 ଲକ୍ଷ ଟଙ୍କା ହାରାହାରି। ସେଇଟା ବି ମୋର ଅବଦାନ। କିନ୍ତୁ ସେଟା ଆକ୍ଚୁଆଲି ନ୍ୟାସନାଲ ଆୱାର୍ଡ଼ ପାଇଲା, କିନ୍ତୁ ମୁଁ ପାଇଲିନି, ଯେଉଁ ବିଡ଼ିଓ ଥିଲେ ସେ ପାଇଲେ।
ବଲାଙ୍ଗୀରରୁ ଧନଂଜୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ 27 ଓଡ଼ିଶା।
ମୋର ଦୁଃଖ ନାହିଁ, ମୁଁ ମୋର କର୍ତ୍ତବ୍ୟ କରିଚାଲିଛି।
ବହୁତ ବହୁତ ଧନ୍ୟବାଦ।
Thank you.